ଫେବ୍ରୁଆରି ମାସ ଏବେ ବି ଶେଷ ହୋଇନାହିଁ, କିନ୍ତୁ ଖରାର ପ୍ରକୋପ ଏବେଠାରୁ ଦେଖିବାକୁ ମିଳିଲାଣି। ଶୀତ ବିଦାୟ ନେବା ପୂର୍ବରୁ ଉତ୍ତର ଭାରତରେ ଗରମର ଆଗମନ ସମସ୍ତଙ୍କୁ ଚକିତ କରିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଏବଂ ରାଜସ୍ଥାନ ସମେତ ସାରା ଉତ୍ତର ଭାରତରେ ପାଗ ଦ୍ରୁତ ଗତିରେ ବଦଳୁଛି। ରାଜସ୍ଥାନର କେତେକ ଅଞ୍ଚଳରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ ଅତିକ୍ରମ କରିସାରିଲାଣି। ଫେବ୍ରୁଆରି ମାସରେ ମଧ୍ୟ ଏବେ ବି ମେ ମାସ ଭଳି ତାତି ଅନୁଭୂତ ହେଉଛି। ଆଇଏମ୍ଡିର ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଆଜି ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଏବଂ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରହିବ। ଦିନବେଳେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଫେବ୍ରୁଆରି ୨୭ ବେଳକୁ ତାତି ଆହୁରି ବଢ଼ିବ। ପାରଦ 32 ଡିଗ୍ରୀ ଛୁଇଁବ। ସକାଳ ସମୟରେ ହାଲୁକା କୁହୁଡ଼ି ସହ ଦିନରେ ପ୍ରବଳ ଗରମ ଅନୁଭୂତ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସକାଳ ସମୟରେ ହାଲୁକା କୁହୁଡ଼ି ସହ ଦିନରେ ପ୍ରବଳ ଗରମ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।